ଆଜି ପବିତ୍ର ମାଘ ସପ୍ତମୀ। ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରର 38ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ହେବା ପରେ ଶ୍ରୀଜଗନ୍ନାଥଙ୍କର ଶୃଙ୍ଗାର ବେଶ କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କ ନିକଟରେ ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଭକ୍ତମାନେ ମନ୍ଦିରକୁ ଆସି ଶ୍ରୀଜଗନ୍ନାଥଙ୍କ ଦିବ୍ୟ ରୂପକୁ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁଗଣ ଦିଅଙ୍କ ନିକଟରେ ଭକ୍ତି ନୈବେଦ୍ୟ ସମର୍ପିଥିଲେ। ଉକ୍ତ ଅବକାଶ ମନ୍ଦିର ପରିସରରେ ଯଜ୍ଞ ହୋମକାଣ୍ଡ ସାଧିତ ହୋଇଥିଲା। ଭକ୍ତବୃନ୍ଦକୁ ମନ୍ଦିର ପ୍ରଶାସନ ପକ୍ଷରୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ ମିଶ୍ର, ମନ୍ଦିର କମିଟି ସଭାପତି ତଥା ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଦେବୋତ୍ତର ବିଭାଗ ପରିଚାଳକ ପ୍ରସାଦ ବେହେରା, ମନ୍ଦିରର ବରିଷ୍ଠ ସଦସ୍ୟ ମନୋରଞ୍ଜନ ମହାନ୍ତି, ରସାନନ୍ଦ ଲେଙ୍କା, ନୀରଜ ପଣ୍ଡା, ସୁଶାନ୍ତ ମିଶ୍ର, କୃଷ୍ଣ ବିହାରୀ ମହାନ୍ତି ପ୍ରମୁଖ ପରିଚାଳନାରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ମୟୂରଭଞ୍ଜରୁ ରାଇରଙ୍ଗପୁର ଶ୍ୟାମଳନ୍ଦ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା ମଣିମା, ଆପଣଙ୍କ ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁର ଏଇ ଯେଉଁ ମହାପ୍ରଭୁ ଖଡ଼ଖାଇ ନଦୀ ତଟରେ ନିତ୍ୟ ନିବାସ କରି ନିତ୍ୟ ପୂଜା ଗ୍ରହଣ କରୁଛନ୍ତି, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ 1988 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନିତ୍ୟ ପୂଜିତ ହେଉଛନ୍ତି ମହାପ୍ରଭୁ। ତିନି ଧୂପରେ ପୂଜା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ମଞ୍ଚ ସ୍ନାନମ, ରଥବର ଗତି, ଶୟନମ ଚାୟନଦ୍ୱୟମ, ଏଇ ଯେଉଁ ଦ୍ୱାଦଶ ମାସରେ ଦ୍ୱାଦଶ ଯାତ୍ରା, ଉପଯାତ୍ରା ଇତ୍ୟାଦି ସଂଗଠିତ ହୁଏ, ଦିବ୍ୟ ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ଆଜି ତାଙ୍କର ଆମର 37 ବର୍ଷ ପରିପୂର୍ଣ୍ଣ ହେଲା, 38 ବର୍ଷରେ ପଦାର୍ପଣ କଲେ। ତେଣୁ ଆଜି ତାଙ୍କର ପ୍ରତିଷ୍ଠା ଦିବସ ବିହିତ କାଲି ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲେ। ଯଜ୍ଞମଣ୍ଡପ ଅଧିବାସାଦି କାର୍ଯ୍ୟ, ମଣ୍ଡଳାଦି ରଚନା ପରେ ଆଜି ବଡ଼ି ଭୋରରୁ ରାତି 4 ଘଟିକା ସମୟରେ ମହାପ୍ରଭୁଙ୍କ ଦ୍ୱାରଫଟା ନୀତି ଏବଂ ମଙ୍ଗଳ ଆରତ୍ରୀ, ପ୍ରାତଃବକାଶ, ମାଜଣା ନୀତି ଇତ୍ୟାଦି ଅନୁଷ୍ଠିତ ହେଲେ। ଦ୍ୱାରପାଳ ପୂଜା ଏବଂ ରଥ ରସ ହୋମ ଏବଂ ସୂର୍ଯ୍ୟ ପୂଜା ବ୍ୟାପକ ଭାବରେ ଯଜ୍ଞମଣ୍ଡପର ଶାଳା ପ୍ରବେଶ ହେଲେ, ଯଜ୍ଞମଣ୍ଡପର ବିଭିନ୍ନ ନୀତିକାର୍ଯ୍ୟ ସମ୍ପନ୍ନ ହେଲେ, ମଣ୍ଡଳାଦି ପୂଜନ ହେଲେ, ବୈଷ୍ଣବାଗ୍ନି ସ୍ଥାପନା ହେଲେ ଏବଂ ପରବର୍ତ୍ତୀ କାଳରେ ହରିନାମ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହେଲେ ଏବଂ ବିଭିନ୍ନ ପ୍ରକାର ପତାକା ଲାଗି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ପ୍ରତିଷ୍ଠାବିହିତ କାର୍ଯ୍ୟକ୍ରମ ସବୁ ରାତି 4 ଘଟିକା ସମୟରୁ ବର୍ତ୍ତମାନ ଆମର ଚାଲିଅଛି। ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରତିଷ୍ଠା ଦିବସରେ ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପରେ ଅତି ଶୃଙ୍ଖଳିତ ଭାବରେ ସମସ୍ତ ସେବକମାନ ତଥା ଆମର ମନ୍ଦିର ଯେଉଁ ପରିଚାଳନା କମିଟି ଅଛନ୍ତି ଏବଂ ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି ଉପଜିଲ୍ଲାପାଳ, ତାଙ୍କର ପରାମର୍ଶ ଏବଂ ତାଙ୍କର ସହଯୋଗ ସହାନୁଭୂତିରେ ଆମେ ସମସ୍ତେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରୁଛୁ। ଅନେକ ଭକ୍ତମାନଙ୍କର ମଧ୍ୟ ଆଗମନ ହୋଇଛି। ଆମର ଯେଉଁ 37 ବର୍ଷ ପୂତ, 38 ବର୍ଷରେ ମହାପ୍ରଭୁ ପଦାର୍ପଣ କଲେ, ତାଙ୍କର ଏଇ ପ୍ରତିଷ୍ଠା ଦିବସରେ ମହାପ୍ରଭୁଙ୍କର ମଧ୍ୟ ଦିବ୍ୟ ଶୃଙ୍ଗାର ହୋଇଛନ୍ତି। ମହାପ୍ରଭୁଙ୍କ ପାଖରେ ଦିବ୍ୟ ଭୋଗ ଲାଗି ହୋଇଛି। ଆଜି ତିନି ଧୂପରେ ମହାପ୍ରଭୁ ବିଭିନ୍ନ ପ୍ରକାର ପ୍ରସାଦ ସବୁ ଗ୍ରହଣ କରିବେ। ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅଛି। ଇଏ ହେଉଛି ଏଇ ଆମର ଯେଉଁ 2025 ମସିହା ଆମର ମାଘ ଶୁକ୍ଳ ସପ୍ତମୀର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ଭଜନ ସନ୍ଧ୍ୟା ଆଜି ଅଛି କି? ଭଜନ ନାଇଁ ତ? ଠିକ୍ ଅଛି।